ଜୟ ଜଗନ୍ନାଥ, ମୁଁ ତୁଲେଶ୍ୱର, ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଏବେ ଏବେ ଯାହାକି ଅପଡ଼େଟ୍ ଆସୁଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇକି, ଆପଣମାନେ ନିହାତି ଭାବରେ ଜାଣିଥିବେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସପ୍ତମ କିସ୍ତିର ଟଙ୍କା ଅଲରେଡ଼ି ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି। ଏବେ କିନ୍ତୁ ଅଷ୍ଟମ କିସ୍ତି ଟଙ୍କା ଆସିବାକୁ ଯାଉଛି। କିନ୍ତୁ ଅଷ୍ଟମ କିସ୍ତିର ଟଙ୍କା କେଉଁ ଚାଷୀମାନେ ପାଇପାରିବେ, ଏବେ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ବହୁତ ସାରା ଚାଷୀମାନେ କମେଣ୍ଟ କରି କହିଛନ୍ତି, ଆମକୁ କେବେ ପିଏମ୍ କିଷାନ ଟଙ୍କା ମିଳିବ, କେଉଁମାନଙ୍କୁ ଟଙ୍କା ମିଳିବ, ଟିକେ ଡିଟେଲ୍ସରେ କୁହନ୍ତୁ। ଏହିସବୁ ଡିଟେଲ୍ସ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବି। ସବୁ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରି ଅନ୍ୟମାନଙ୍କ ପାଖକୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିର ଆଇକନ୍କୁ ଅଲ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ଏବେ ଆଉ କିଛି ଦିନ ମାଧ୍ୟମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଆସିବାକୁ ଯାଉଛି। ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ, ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଷ୍ଟାଟସ୍ ଚେକ୍ କରିଛନ୍ତି, ସେଥିରେ ଆପଣମାନଙ୍କର FTO generate and payment confirmation is pending show କରୁଛି। ତେବେ ଆପଣ ଚିନ୍ତା କରନ୍ତୁ ନାହିଁ। ଏହାର ଅର୍ଥ ହେଉଛି କି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ଏବେ ପ୍ରକ୍ରିୟାରେ ବା ପେଣ୍ଡିଂରେ ଅଛି। ଏପ୍ରୁଭ୍ ହୋଇ ଆପଣମାନଙ୍କୁ କିସ୍ତି ଟଙ୍କା ମିଳିବ। Okay, number 2, waiting for approval by state show କରୁଛି। ତେବେ ଏହାର ଅର୍ଥ ହେଉଛି କି ଆପଣଙ୍କର ପିଏମ୍ କିଷାନ ଟଙ୍କା ଆସିବା ବିଳମ୍ବ ହୋଇପାରେ, କାହିଁକିନା ରାଜ୍ୟ ସରକାର ଆପଣଙ୍କୁ ମଞ୍ଜୁରୀ ଦେଇନାହାନ୍ତି। ଯଦି ସରକାର ମଞ୍ଜୁରୀ କରିବେ, ତେବେ ଆପଣ ଟଙ୍କା ପାଇପାରିବେ। Number 3, RFT signed by state for 12345678 installment show କରୁଛି। ତେବେ ଆପଣ ପିଏମ୍ କିଷାନ କିସ୍ତି ଟଙ୍କା ପାଇପାରିବେ, କାରଣ ଆର୍ଏଫ୍ଟିର ଅର୍ଥ ହେଉଛି କି ରିକ୍ୱେଷ୍ଟ ଫର୍ ଟ୍ରାନ୍ସଫର୍, ଯାହାକି ରାଜ୍ୟ ସରକାର ଆପଣଙ୍କର ଡକୁମେଣ୍ଟସକୁ ଭେରିଫାଇ କରିସାରିଛନ୍ତି। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଆପଣମାନେ ଆମକୁ ଟଙ୍କା ମିଳିବ କି ନାହିଁ ବୋଲି ଯେଉଁ ଦ୍ୱନ୍ଦ୍ୱରେ ପଡ଼ି ରହିଥିଲେ, ଏବେ ଆପଣମାନେ ସବୁ ଡିଟେଲ୍ସ ବୁଝିପାରିଥିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।